ସେ ବେଇମାନ ଧୋକାବାଜ ଝିଅର କୌଣସି ଜିନିଷ ଏ ଘରେ ରହିପାରିବନି। ଯାଅ, ତା ଜିନିଷ ସବୁ ବାହାରେ ଫୋପାଡ଼ି ଦିଅ, ଏ ଘରକୁ ଗୋବର ପାଣିରେ ଧୋଇ ଦିଅ। ସେ ମୋ ଲାଗି ସବୁଦିନ ପାଇଁ ମରିଗଲା, ମୁଁ ଆଜି ତାକୁ ସୁଧିବି। ଯାଅ। ତତେ ଏ ଘରେ ରଖିଥିଲି କାରଣ ମୋ ସ୍ତ୍ରୀ ତତେ ମାନୁଥିଲା। ତୁ ଏ ଘରେ ରହିଥିଲୁ କାରଣ ମୋ ଝିଅ ତତେ ପୂଜୁଥିଲା। ତତେ ଚାହୁଁଥିବା ଲୋକ ଯେତେବେଳେ ଘରେ କେହି ରହିଲେନି, ଏ ଘରେ ତୋର କଣ କାମ? ଯା, ସେଇମାନଙ୍କ ପାଖକୁ ଯା ଯୋଉମାନଙ୍କୁ ତୋର ଦରକାର। I am Major Chaudhary. No one can shake me. No one can challenge me. ତୁ ବି ନୁହଁ। ଆଜିଠୁ ଏ ଘର କେହି ଖୋଲିବନି କି କେହି ଭିତରକୁ ଯିବନି। ଆଜିଠୁ ଏ ଘରେ ପୂଜାପୂଜି ସବୁ ବନ୍ଦ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁର୍ମଙ୍ଗଳଂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ଓଁ ଶୁଭଂ ଭବତୁ। ଓଁ ଆୟୁଷ୍ମାନ ଭବ, ଐ ସୁଲକ୍ଷଣୀ ଭବ, ଶୁଭଂ ଭବତୁ, ଶୁଭାନି ଭବତୁ। ଓଁ ଆୟୁଷ୍ମାନ ଭବ, ଐ ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ।
ଭଗବାନ ତମର ମଙ୍ଗଳ କରନ୍ତୁ।
ଅହିସୁଲକ୍ଷଣୀ ହେଇଥା ମା।
ଆସ ବସ। ଆଉ ଏବେ କଣ କରିବ ବୋଲି ଭାବିଛ?
ଏସବୁ ଏତେ ଶୀଘ୍ର ଘଟିଗଲା ଯେ ଆମକୁ କିଛି ଭାବିବାକୁ ସମୟ ମିଳିଲାନି।
ଯାହା ହବାର ତ ହେଇଗଲାଣି। ମୁଁ କହୁଛି ତମେ ଦିହେଁ ଥରେ ଦେବେନ୍ଦ୍ର ବାବୁଙ୍କ ପାଖକୁ ଯାଇ ତାଙ୍କ ଆଶୀର୍ବାଦ ନେଇନିଅ। ଏବେ ତାଙ୍କ ରାଗ ଶାନ୍ତ ହେଇଯାଇଥିବ।
ନା ପାର୍ବତୀ, ତମେ ତାକୁ ଚିହ୍ନିନ। ସେ ଖୁବ୍ ଜିଦଖୋର। ଯିଏ ତା ନୀତି ବିରୁଦ୍ଧରେ ଗଲା ତାକୁ ସେ କେବେ କ୍ଷମା କରିବନି। ସବୁଦିନ ପାଇଁ ତା ସାଙ୍ଗରେ ସମ୍ପର୍କ ତୁଟେଇ ଦବ।
ତାହେଲେ ମାନେ କରିବେ କଣ? ଯିବେ କୁଆଡେ?
କୁଆଡ଼େ ଆଉ ଯିବେ, ଏଇଠି ରହିବେ ଆମ ସାଙ୍ଗରେ।
ନା ଅଙ୍କଲ, ବାପା ଯଦି ଜାଣିବେ କି ଆପଣ ଆମକୁ ଆଶ୍ରୟ ଦେଇଛନ୍ତି, ତାହେଲେ ସେ ଆପଣଙ୍କ ସାଙ୍ଗେ ବି ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେବେ।
ମୁଁ ଦେବେନ୍ଦ୍ରକୁ ବୁଝେଇଦେବି।
ନା ଅଙ୍କଲ, ଆମ ପାଇଁ ଆପଣଙ୍କ ସମ୍ପର୍କ ଛିନ୍ନ ହେଇଯାଉ ତା ଆମେ ଚାହୁଁନୁ। ଆପଣ ଆମ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୋର ଗୋଟେ ଛୋଟ ଭଡ଼ା ଘର ଅଛି, ଆମେ ଦିହେଁ ସେଇଠି ରହିଯିବୁ।
ଠିକ ଅଛି।
ସେଇଟା କ'ଣ? କ୍ଷୀର?
ହୁଁ, ପାଣି।
ପାଣି? ଚଳିବ, ସେଇଠି ରଖିଦିଅ। ଓ
ଆରେ ଆରେ, ଇଏ କଣ କରୁଛ?
ଆଜି ବାହାଘର ପ୍ରଥମ ରାତି ତ, ସେଇଥିପାଇଁ।
ଚଳିବ।
ପୂଜା, ମୋ ମା ଗଲା ପରେ ତମେ ହଉଛ ପ୍ରଥମ ସ୍ତ୍ରୀ ଯିଏକି ଏ ଘରେ ପାଦ ଦେଇଛି। ଏବେ ଏ ବାଲି ସିମେଣ୍ଟର ଘରକୁ ଆମ ସ୍ୱପ୍ନର ଘର ପରି ଗଢ଼ି ତୋଳିବା ଦାୟିତ୍ୱ ତମର। ମୁଁ ଜାଣେ ଏ ଘରେ ସେ ଭୋଗବିଳାସ ଆଉ ଆଡ଼ମ୍ବର ସୁବିଧା ନାହିଁ ଯାହା ତମେ ତମ ବାପାଙ୍କ ଘରେ ପାଉଥିଲ।
ନା, ସେମିତି କୁହନି। ଏ ଘରେ ଯାହା ଅଛି ତା କୌଣସି ରାଜପ୍ରସାଦରେ ବି ମିଳିବନି। ସେଇଟା ତମ ପ୍ରେମ ଆଉ ମୋ ମଥାର ସିନ୍ଦୁର। ତମକୁ କଥା ଦଉଛି, ତମ ସ୍ନେହ ମମତା ବଳରେ ମୁଁ ଏ ଘରକୁ ନିଶ୍ଚୟ ଆମ ସ୍ୱପ୍ନର ଘର ପରି ଗଢ଼ିବି।
ତାହେଲେ ଆଉ ଡେରି କାହିଁକି, ଚାଲ